ଯଦି ଆପଣ କମ୍ ଦାମରେ ଏକ ଲଙ୍ଗ ଭ୍ୟାଲିଡିଟି ଡାଟା ପ୍ଲାନ୍ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍। ବିଶେଷ କରି ଯେଉଁମାନେ କମ୍ ଡାଟା ବ୍ୟବହାର କରନ୍ତି, ସେମାନଙ୍କ ପାଇଁ ଏହି ଡାଟା ପ୍ୟାକ୍ ଏକ ବେଷ୍ଟ ଅପସନ୍ ହେବାକୁ ଯାଉଛି। ବିଏସ୍ଏନ୍ଏଲ୍ ନିକଟରେ ଲଙ୍ଗ ଭ୍ୟାଲିଡିଟି ସହିତ ନିଜର ସବୁଠାରୁ ଶସ୍ତା ପ୍ଲାନ୍ ଲଞ୍ଚ କରିଛି, ଯେଉଁଥିରେ ୟୁଜର୍ସକୁ ଅନଲିମିଟେଡ୍ କଲିଂ ଏବଂ ଡାଟା ସହିତ ଅନେକ ବେନିଫିଟ୍ସ ମିଳୁଛି। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ ଅନ୍ୟ ପ୍ରାଇଭେଟ୍ କମ୍ପାନୀଗୁଡ଼ିକର ପ୍ଲାନ୍ ଅପେକ୍ଷା ବହୁତ ଭଲ, କାରଣ ଏଥିରେ ୟୁଜର୍ସକୁ 11 ମାସ ପର୍ଯ୍ୟନ୍ତ ରିଚାର୍ଜ ଟେନସନ୍ ନେବାକୁ ପଡ଼ିବନି। ବିଏସ୍ଏନ୍ଏଲ୍ର ଏହି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ 336 ଦିନର ଭ୍ୟାଲିଡିଟି ସହିତ ଆସିଥାଏ। ଏହି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ବିଶେଷ କରି ସେହି ୟୁଜର୍ସଙ୍କ ପାଇଁ ବେଷ୍ଟ ହେବ, ଯେଉଁମାନେ ନିଜ ନମ୍ବରକୁ ସେକେଣ୍ଡାରୀ ସିମ୍ କାର୍ଡ ଭାବରେ ବ୍ୟବହାର କରୁଛନ୍ତି। ତେବେ ଆସନ୍ତୁ ବିଏସ୍ଏନ୍ଏଲ୍ର ଏହି ଶସ୍ତା ପ୍ଲାନ୍ ବିଷୟରେ ଜାଣିବା। ବିଏସ୍ଏନ୍ଏଲ୍ର ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍ 1499 ଟଙ୍କାରେ ଉପଲବ୍ଧ। ଏହି ପ୍ଲାନ୍ରେ ୟୁଜର୍ସକୁ 336 ଦିନର ଲଙ୍ଗ ଭ୍ୟାଲିଡିଟି ମିଳିଥାଏ। ଏଥିରେ ଉପଲବ୍ଧ ଥିବା ବେନିଫିଟ୍ସ ବିଷୟରେ କହିବାକୁ ଗଲେ, ଏଥିରେ ୟୁଜର୍ସକୁ ସାରା ଭାରତରେ ଯେକୌଣସି ନେଟୱାର୍କରେ ଅନଲିମିଟେଡ୍ ଭଏସ୍ କଲିଂର ସୁବିଧା ମିଳିଥାଏ। ଏହା ବ୍ୟତୀତ ଏହି ପ୍ଲାନ୍ରେ ଫ୍ରି ନ୍ୟାସନାଲ ରୋମିଂ ଏବଂ ପ୍ରତିଦିନ 100ଟି ଫ୍ରି ଏସ୍ଏମ୍ଏସ୍ ମଧ୍ୟ ମିଳେ। କେବଳ ଏତିକି ନୁହେଁ, ସରକାରୀ କମ୍ପାନୀ ଏହାର 11 ମାସର ରିଚାର୍ଜ ପ୍ଲାନ୍ରେ ୟୁଜର୍ସକୁ ମୋଟ 24 ଜିବି 5G data ମଧ୍ୟ ପ୍ରଦାନ କରୁଛି। ଡାଟା ସରିଯିବା ପରେ ମଧ୍ୟ ଏହି ପ୍ଲାନ୍ରେ ୟୁଜର୍ସକୁ 40 କେବିପିଏସ୍ର ସ୍ପିଡ୍ରେ ଅନଲିମିଟେଡ୍ ଡାଟା ପ୍ରଦାନ କରାଯାଉଛି। ଯେଉଁମାନେ କମ୍ ଡାଟା ବ୍ୟବହାର କରିବା ସହ ଏକ ଲଙ୍ଗ ଭ୍ୟାଲିଡିଟି ଡାଟା ପ୍ଲାନ୍ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ପ୍ଲାନ୍ ବେଶ୍ ଉପଯୋଗୀ ହେବାକୁ ଯାଉଛି। ସେହିଭଳି ଏୟାରଟେଲ୍ର ଏକ ପ୍ଲାନ୍ ରହିଛି, ଯାହା 2249 ଟଙ୍କାରେ 365 ଦିନ ଅର୍ଥାତ୍ ଏକ ବର୍ଷର ଭ୍ୟାଲିଡିଟି ଦେଇଥାଏ, ଯେଉଁଥିରେ ଆପଣ ଅନଲିମିଟେଡ୍ ଭଏସ୍ କଲିଂ ସହ ମୋଟ 30 ଜିବି 5G data ପାଇପାରିବେ। ସେହିଭଳି ଜିଓ ବିଷୟରେ କହିବାକୁ ଗଲେ, ଏହାର 365 ଦିନ ଅର୍ଥାତ୍ ଆନୁଆଲ ରିଚାର୍ଜ ପ୍ଲାନ୍ରେ ପ୍ରତିଦିନ 2.5 ଜିବି 5G data ସହ ଅନଲିମିଟେଡ୍ ଭଏସ୍ କଲିଂ ମଧ୍ୟ ମିଳିଥାଏ, ଯାହାର ଦାମ 3599 ଟଙ୍କା ରହିଛି। ଆଉ ଯଦି ଏସବୁ ଦୃଷ୍ଟିକୋଣରୁ ଦେଖାଯାଏ, ତେବେ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଖୁବ୍ କମ୍ ମୂଲ୍ୟରେ ୟୁଜର୍ସମାନଙ୍କୁ ଅଧିକ ବେନିଫିଟ୍ସ ପ୍ରଦାନ କରୁଛି। ତେଣୁ ଯଦି ଆପଣ ବି ସୁଲଭ ମୂଲ୍ୟରେ ଏକ ଲଙ୍ଗ ଭ୍ୟାଲିଡିଟି ଡାଟା ପ୍ଲାନ୍ ଚାହୁଁଛନ୍ତି, ତେବେ ବିଏସ୍ଏନ୍ଏଲ୍ର ଏହି ରିଚାର୍ଜ ପ୍ଲାନ୍କୁ ବ୍ୟବହାର କରିପାରିବେ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।